Hi everyone, welcome back to my mini vlog. ତ ମୁଁ ରେଡ଼ି ହେଇକି ଚାଲିଲି ମାର୍କେଟ। ମାର୍କେଟ ଯାଇକି ପହଞ୍ଚେ ତ ଦେଖିବା ଆଜି ପୁରା ଗହଳି। ତା ମା ମୁଁ ଗୋଟେ ଗିଫ୍ଟ ଦୋକାନ ଯାଇକି ପହଞ୍ଚିଲୁ ଆଉ ସେଠି ବହୁତ ସାରା ଫଟୋ ଫ୍ରେମ୍ ଦେଖିଲୁ, ବଟ୍ ଆମକୁ ରାଧାକୃଷ୍ଣ ବାଲା ଫଟୋ ଫ୍ରେମ୍ ହିଁ ବହୁତ ଭଲ ଲାଗିଲା। ତ ସେଇଟା ହିଁ ମୁଁ ଅଙ୍କଲଙ୍କୁ କହିଲି ର୍ୟାପ୍ କରିବା ପାଇଁ। ତାପରେ ମୋତେ ଭୋକ ଲାଗିଲା, ତ ମୁଁ ଯାଇ ଖାଇଲି ଛେନାପୋଡ଼। ଛେନାପୋଡ଼ ଆମେ ଖାଇବା ଭିତରେ ସେ ଗିଫ୍ଟକୁ ସେଇଠି ହିଁ ଛାଡ଼ି ଆସିଛୁ। ତାପରେ ପରେ ଯାଇକି ମୁଁ ଆଣିଲି। ତାପରେ ମୁଁ ପହଞ୍ଚିଲି ଷ୍ଟୁଡ଼ିଓକୁ। ଷ୍ଟୁଡ଼ିଓରେ ଯାଇକି ଦେଖେ ତ କିଛି ତ ଗୋଟେ ଗଡ଼ବଡ଼ ଅଛି। ବାହାରକୁ ଯାଇକି ଦେଖିଲା ବେଳକୁ କ୍ୟାମେରାରେ ଚାର୍ଜ ହିଁ ନାହିଁ। ତ ସେ କହିଲେ ପରେ ହିଁ ଆସ ଟିକେ। ତାପରେ ମୁଁ ମୀନା ବଜାର ଗଲି, ସେଠି ବହୁତ ସାରା ଦୋଳି ଦେଖିଲି ଆଉ ମୁଁ ମୋ ସବସ୍କ୍ରାଇବରକୁ ବି ଦେଖାକଲି। ତାପରେ ମୋତେ ପୁଣି ଭୋକ ଲାଗିଲା, ତ ମୁଁ ଖାଇଲି ଲଙ୍କା। ମୁଁ ସେଇମାନଙ୍କ ଭିତରୁ ଯାହାକୁ କି ଦୋଳି ଖେଳିବା ଅପେକ୍ଷା ଦେଖିବାକୁ ଭଲ ଲାଗେ, ତ ମୁଁ ଏଇ କ୍ୟୁଟ୍ କ୍ୟୁଟ୍ ଡଗ୍ ବି ଦେଖିଲି। ଦେଖିକି ମୋତେ ବହୁତ ଖୁସି ଲାଗିଲା, ତ ୟାକୁ ବି ମୁଁ କିଣିଲି ଆଉ ଜମାରୁ 50 ଟଙ୍କା ହିଁ ନେଲେ। ତାପରେ ମୁଁ ବ୍ଲେସିକୁ ବାଏ ବାଏ କହିଲି, କ'ଣ ପାଇଁ ମୁଁ ଭୁବନେଶ୍ୱର ପଳେଇବି ଆଉ ଦେଖା କରିପାରିବିନି ତା ସହିତ ବହୁତ ଦିନ ଯାଏଁ। ଯଦି ଆପଣଙ୍କୁ କେମିତି ଲାଗିଲା ମିନି ବ୍ଲଗ୍, ଯଦି ଭଲ ଲାଗିଲା ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍।